ସୋସିଆଲ ମିଡ଼ିଆରେ ହଲଚଲ ସୃଷ୍ଟି କରିଥିବା ବରଗଡ଼ର ଜଣେ ଜଣାଶୁଣା ପ୍ରତିଭା, ଯିଏକି ସୋସିଆଲ ମିଡ଼ିଆରେ ଗୋଟେ ଗୋଟେ ଆଲବମ୍ ଭିଡ଼ିଓରେ ତାଙ୍କର ଲକ୍ଷାଧିକ ଭିଉଅର୍ସ ରହିଛନ୍ତି। ତାଙ୍କୁ ବରଗଡ଼ିଆ ମିଥୁନ ବେଲେ ସମସ୍ତେ ଜାନିଛନ୍। ତାଙ୍କର ବାବଦରେ କିଛି ତାଙ୍କର ମୁହଁନୁ ଦୁଇ ପଦ ଶୁଣମା। ମିଥୁନ ଆଜ୍ଞା, ଆପଣଙ୍କୁ ଓଡ଼ିଶା ସମାଚାରକୁ ସ୍ୱାଗତ।
ନମସ୍କାର ମ୍ୟାଡ଼ାମ୍, ଆର୍ ଯେତେ ବି ଦର୍ଶକ ଅଛନ୍ ସବକୁ ମୋର ଜୁହାର। ଆଉ thank you so much କି ଆମର ଓଡ଼ିଶା ସମାଚାର ମୋତେ ଡାକିଥିବାରୁ ଚ୍ୟାନେଲ୍କେ। ଆରୁ
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ।
Thank you.
ଆପଣଙ୍କର ବ୍ୟକ୍ତିଗତ ଜୀବନରେ ଆପଣ କାଣା କରସନ୍?
ମୋର୍ ଭିତରେ ମୋର୍ ଜୀବନରେ ମୁଇଁ କର୍ସି ବୋଲେ ଏନ୍ତା କିଛି ଆଇନ ତ କାମ ଧନ୍ଦା ନାଇଁ କରବାର୍ ବି, ଆରୁ ହେନ୍ ଡାନ୍ସ ଫାନ୍ସ ଆଲବମ୍ ହେନ୍ ଟିକେ ଧ୍ୟାନ ଦଉଛେଁ ମୁଇଁ।
ମାନେ ପଢ଼ାପଢ଼ି କରୁଛନ୍ ନିହାତି?
ଏନ୍ ପଢ଼ାପଢ଼ି ବୋଲେ ମେଟ୍ରିକ୍ ପାସ୍ କରିଛେଁ ଆର୍ ଛାଡ଼ି ଦେଇଛେଁ, କାଁ ଘରର ପ୍ରୋବ୍ଲେମ୍କେ ଦେଖିକରି ଟିକେ ଛାଡ଼ି ଦେଇଛେଁ, ଘରର ପ୍ରୋବ୍ଲେମ୍।
ଆଚ୍ଛା, ଏତେ ସୁନ୍ଦର ନାଚୁଛନ୍, ଇ ନାଚବାରଟା କେନ ଶିଖିଥିଲେ? ଆପଣଙ୍କର ଗୁରୁ କିଏ?
ମୋର୍ ଗୁରୁ ଜଣେ ଅଛନ୍, ସେଟା ପ୍ରେମ ବାହନ ବୋଲି ଅଛନ୍। ବାକି ସେମାନଙ୍କର୍ନୁ ମୁଇଁ ବହୁତ ଆଗରୁ ଶିଖୁଥିଲି, ବାକି ମଝିରେ ମୁଇଁ 2-3 ବର୍ଷ ହେଲା ଡାନ୍ସ ଛାଡ଼ି ବି ଦେଇଥିଲି। ଆର୍ ମୁଇଁ ବୋଲେ ଟିଭି ଦେଖି ଦେଖି ଶିଖ୍ସି କିଛି କିଛି, ୟୁଟ୍ୟୁବ୍ ଦେଖି ଦେଖି କିଛି ଶିଖ୍ସି।
ନାଚବାରଟା ଗୋଟେ ବହୁତ ବଡ଼ କଲା, ଯେନ୍ଟାକି ଆପଣ ଟିଭି ଦେଖିକିରି ବି ବହୁତ ଶିଖିଛନ୍। ଆପଣଙ୍କର ବହୁତଟେ ଆଲବମ୍ ହିଟ୍ ବି ହେଇଛେ। ସବୁଥିରୁ ଆପଣଙ୍କର ପସନ୍ଦ ଆଲବମ୍ କେନ୍ଟା, ଆଉ ଯେନ୍ଟାକି ବେଶୀ ଭାଇରାଲ୍ ହେଇଛେ, ବେଶୀ ହିଟ୍ ହେଇଛେ?
କୁହୁଲି କୁହୁଲି ସେଟା ବହୁତ ହିଟ୍ ହେଇଛେ ଆର୍ ଦର୍ଶକ ମାନେ ମତେ ବହୁତ ପ୍ୟାର ବି ଦେଲେ, ହେଥିର୍ଲାଗି ଧନ୍ୟବାଦ। ଆଉ ଏନ୍ତା ପ୍ୟାର ଦଉଥିବେ ବୋଲି ମୁଇଁ ଆଶା କରୁଛେଁ ବି।
ଯେନ୍ ଡ୍ୟାନ୍ସ, ଯେନ୍ ଗାନାଟା ଯେନ୍ ବେଶୀ ଭାଇରାଲ୍ ହେଇଛେ, ଯେନ୍ ହିଟ୍ ହେଇଛେ, ଦୁଇ ପଦ ଟିକେ ଗାଇକରି ଶୁନଉନ୍ ତ।
ହଁ, ସିଓର ଶୁନାମା। ନବ ଛଏଲି ଚିକନି ଗାଲି, ମୁକଲା ବାଲେ ଗଜରା ମାଲି। ନବ ଛଏଲି ଚିକନି ଗାଲି, ମୁକଲା ବାଲେ ଗଜରା ମାଲି, କରଛେ ତତେ ସାଙ୍ଗର ଜୁଲି। ଗିଜା ଗିନି ଗିଞ୍ଚି କିଚା ଦେଇଦେ ରେ ତୋର ନାମ ପତା, ଗିଜା ଗିନି ଗିଞ୍ଚି କିଚା ଦେଇଦେ ରେ ତୋର ନାମ ପତା। ଏ ରସିଆ ଟୁପି ବାଲା, ହାୟ ହାୟ, ବିନା ଚାବିରେ ଖୁଲସୁ ତାଲା, ବାह ବାହ। ଏ ରସିଆ ଟୁପି ବାଲା, ବିନା ଚାବିରେ ଖୁଲସୁ, ପିନ୍ଧାମି ତତେ ବରଣମାଲା। ଏ ଏ ଏ ଗିଜା ଗିନି ଗିଞ୍ଚି କିଚା ଦେଇଦେ ରେ ତୋର ନାମ ପତା, ଗିଜା ଗିନି ଗିଞ୍ଚି କିଚା ଦେଇଦେ ରେ ତୋର ନାମ ପତା। ଧନ୍ୟବାଦ।
ବହୁତ ବଢ଼ିଆ। ଆପଣ ଡ୍ୟାନ୍ସ ସାଙ୍ଗେ ସଙ୍ଗରେ ବି ବହୁତ ବଢ଼ିଆ, ଗୀତଟା ବି ବହୁତ ବଢ଼ିଆ ଗାଉଛନ୍। ଆପଣଙ୍କର ହେୟାର ଷ୍ଟାଇଲ୍, ଆପଣଙ୍କର ନାଚବାର ଦେଖିକରି ଏବେ ଆପଣଙ୍କର ମାନେ ଲକ୍ଷାଧିକ ସୋସିଆଲ ମିଡ଼ିଆରେ ଆପଣଙ୍କର ଫ୍ରେଣ୍ଡସ୍ ଫଲୋଅର୍ସ ବହୁତ ଅଛନ୍, ଆପଣଙ୍କୁ ସବୁବେଳେ କମେଣ୍ଟ ବି ବହୁତ ବଢ଼ିଆ ବଢ଼ିଆ ଦଉଛନ୍। ଆପଣଙ୍କୁ କେନ୍ତା ଲାଗୁଛି ଦେଖିକରି ସବୁ?
ହଁ, ନିଶ୍ଚୟ ଭଲ୍ ହିଁ ଲାଗ୍ବା କାଁ କରି ଯେହେତୁ ମତେ ବେଲେ ଦିନେ ଥିଲା କେହି ନାଇଁ ଜାନିଥାଇ, ଆଚିନ୍ ସବେ ଜାନୁଛନ୍ ଯେ ବହୁତ ଖୁସି ଲାଗ୍ସି। ଆର୍ କମେଣ୍ଟ ମାନେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମାନେ ଆଏସି। ମୁଇଁ ଗୁଟେ ଗୁଟେ ଦେଖ୍ସି, ଗୁଟେ ଗୁଟେ ନେଗେଟିଭ୍ ଆଏସି, ସେଟା ଆମେ ଧ୍ୟାନ ହିଁ ନାଇଁ ଦଉ। କାଁ ସେଟା ଧ୍ୟାନ ଦେମା ବେଲେ ଭଲ୍ ହିଁ ନାଇଁ ଆସେ। ସେଟା ଭଲ୍ ଭଲ୍ କମେଣ୍ଟକେ ପଢ଼ିକିରି ଆମେ କେନ୍ତା ଲୋକକୁ ଉତ୍ସାହିତ କରିପାର୍ମା, ମୁଇଁ ହେ ଧ୍ୟାନରେ ଦିନ ରାତି ଭାବୁଥିସି।
ଆକ୍ଚୁଆଲି ନେଗେଟିଭ୍ ପଜିଟିଭ୍ ସବୁ ଦୁଇଟା ରହିବାର କଥା। କିଛି ନା କିଛି ଯଦି ନେଗେଟିଭ୍ କମେଣ୍ଟ ଆସୁଛେ ବେଲେ ବି ସେଥିରେ ଆପଣଙ୍କୁ ମାନେ ଖରାପ ନାଇଁ କରିବେ କି ଆଗକେ ବଢ଼ବାର୍ ଲାଗି କୋସିସ କରୁନ୍।
ହଁ, ପଢ଼୍ସି ଆର୍ ଦେସି ଆମେ ତାଙ୍କର ଜବାବ ବି। ହଁ ଦାଦା, ଏନ୍ତା ମିଷ୍ଟେକ୍ ହେଇଥିଲା, ସିଓର ଆମେ ସୁଧାରମୁ ବୋଲସୁଁ, ସୁଧରାସୁଁ ବି।
ଆପଣଙ୍କର ଡାକବାର୍ ନାଁ କୁନୁ, ହେଲେ ଆପଣଙ୍କୁ ସମସ୍ତେ ବରଗଡ଼ିଆ ମିଥୁନ ବୋଲି ଡାକୁଛନ୍। ସୁପରଷ୍ଟାର ମିଥୁନ ଚକ୍ରବର୍ତ୍ତୀଙ୍କ ନାଁରେ ଆଜି ଆପଣଙ୍କୁ ସମସ୍ତେ ଡାକୁଛନ୍। ଆପଣଙ୍କୁ ମିଥୁନ ନାଁଟା କେନ୍ତା ଲାଗୁଛେ?
ମିଥୁନ ଆଜି ତ ମୋର୍ ସେ ରିଏଲ୍ ନାଁ ହିଁ ମୁଇଁ ଭୁଲିଗଲିନ। ମିଥୁନ ମିଥୁନ ବୋଲେ କାନା ହିଁ ମୋର ଖାଲି ସେ ମିଥୁନ ହିଁ ଶୁଭୁଛେ ବୋଲେ ଭଲ୍ ହିଁ ଲାଗୁଛେ ଗାନା ନାଁଟା। ଯାଇ ବୋଲେ ମିଥୁନ ହିଁ ବୋଲସନ୍, ମୋର୍ ରିଏଲ୍ ନାଁ ହିଁ କିଏ ନାଇଁ ଜାନି। ଘରେ ବି ଦିନେ ମୋର୍ ମା ମିଥୁନ ବୋଲି।
ମିଥୁନ ବି ନାଇଁ ସାର୍, ବରଗଡ଼ିଆ ମିଥୁନ।
ହଁ, ବରଗଡ଼ିଆ ମିଥୁନ ବୋଲି ଡାକସନ୍। କାଁ ମୋର୍ ମା ଘରେ ବି ଦିନେ ମତେ ଡାକଲେ କି ବା ହଁ ବୋଲେ, କିନ୍ତୁ ମତେ କେନ୍ତା ଲାଗୁଛି କରେ ସେ ନାଁ ହିଁ ମୋର୍ ଲାଗି ହିଁ ବନିଛେ ଲାଗୁଛି ମତେ, ମିଥୁନ, ବରଗଡ଼ିଆ ମିଥୁନ।
ଆପଣ ପହଲା ଇ ନାଁଟା ଆପଣଙ୍କୁ କିଏ ଦେଇଥିଲା? ଇ ନାଁଟା ଯେ ଫାର୍ଷ୍ଟ କିଏ ରଖିଥିଲା ଆପଣଙ୍କ ନାଁଟା?
ଇ ନାଁଟା ଫାର୍ଷ୍ଟ ରଖିଥିଲା ଆମର ବାସି ପଖାଳ ଗୋଟେ ପେଜ୍ଟେ ଅଛି। ହଁ, ଫେସବୁକ୍ ପେଜ୍, ସେ ଦାଦା ଘରେ ନାଁଟା ରଖିଥିଲି।
ମିଥୁନ ଆଜ୍ଞା, ଆପଣଙ୍କର ପରିବାରରେ ଆପଣଙ୍କର ସାଙ୍ଗେ ଆଉ କିଏ କିଏ ରହେସନ୍? ଆଉ ଆପଣଙ୍କର ପରିବାର ଲୋକେ ଆପଣଙ୍କୁ ନାଚ ଗୀତ ଲାଗି କେତେ ପସନ୍ଦ କରସନ୍?
ଆମର୍ ପରିବାର ତ ବହୁତ ରହେସନ୍, ମାସି, ମଉସା, ବାପା, ଭାଇ ନୁ, ବାପା ତ ନାଇଁନ, ବାକି ମଉସା ମାନେ ଅଛନ୍, ମାସି, ବଡ଼ମା, ଆଈ ସଭେ ଅଛନ୍। ବାକି ଗାଁରେ ଅଧା ରହେସନ୍ ଆର୍ ଅଧା ଆମର୍ ଇନୁ ରହେସନ୍ ସାଙ୍ଗେ। ଆରୁ ନାଁ ଯେନ୍ ନାଁ ତ ଘରେ ଘରେ ପରିଚିତ ହେଇଗଲାନ ଲାଗୁଛେ ମତେ। ଆର୍ ଘର ଲୋକ ମତେ
ବହୁତ ବଢ଼ିଆ। ନାଚବାରଟାକେ ଘର ଲୋକେ କେତେ ପସନ୍ଦ କରସନ୍?
ଘର ଲୋକ ତ ଆଗରୁ ହିଁ ପସନ୍ଦ ହେ, ଯେନ୍ତା ମୁଇଁ ଇ ଆଲବମ୍ ଲାଇନ୍ ନାଇଁ ଆବାର ଆଗରୁ ହିଁ ତାକୁ ପସନ୍ଦ। ମୁଇଁ ଆଗରୁ କାଁ କରି ମୁଇଁ ଆଗରୁ ଷ୍ଟେଜ୍ ପ୍ରୋଗ୍ରାମ୍ କରିଥିଲି ବି ବୋଲେ ପ୍ରାଇଜ୍ ବି ଆନେ ବୋଲେ ଦେଖନ୍, ବହୁତ ଖୁସ୍ ହୁଅନ୍।
ଆପଣ ଜଣେ ମଧ୍ୟବିତ୍ତ ପରିବାରର, ଇ ସବୁ ଲାଗି ବହୁତ ଟଙ୍କା ଖର୍ଚ୍ଚା ହଉଥିବା କି ଯେତେବେଳେ ଆପଣ ଯାଉଛନ୍, ଆଲବମ୍ ସୁଟିଂ କରୁଛନ୍, ଆଲବମ୍ର ଲାଗି ଯେତେବେଳେ ପ୍ରିପେୟାର ହେଇକରି ବି ଯାଉଛନ୍, ଇ ସବୁ ଯେନ୍ ଖର୍ଚ୍ଚା ସବୁ କେନ୍ତା କରି ମ୍ୟାନେଜ୍ କରୁଛନ୍ ଆପଣ?
ହେଟା ହେଇଯାଏସି ଧୀରେ ଧୀରେ, ଦାଦା ମାନେ ବି ସହାୟତା କରସନ୍। ଆଉ ଯେତେ ବି ଆମର କଳା ଆମର ବୋଲେ ଆମର ପଡ଼ା ଯେତେ ଦାଦା ମାନେ ସହାୟତା କରସନ୍, ଟିଟୁ ଦା, ବିକାଶ ଦାଦା, ଆକାଶ ଦାଦା ମାନେ ବହୁତ ସହାୟତା କରସନ୍ ମତେ। ତୁଇ ଯେତେ ନାଚବୁ ନାଚ ଭାଇ, ତୋର ପଛାଡ଼େ ମୁଇଁ ଅଛେ ବୋଲସନ୍। ହଁ, ବହୁତ ହେଲ୍ପ କରସନ୍ ମତେ।
ବହୁତ ଭଲ, ବହୁତ ବଢ଼ିଆ। ଏବେ ତକ ଆପଣ କେତେଟା ଆଲବମ୍ କଲେନ?
ଏବେ ତ ଫିଲହାଲ ମୁଇଁ ନାଇଁ ଗଣି ଲାଗୁଛେ, 7ଟା 8ଟା ହେଇଦେବା।
8ଟା ହେଲାନ?
ହଁ।
ମାନେ ଆଲବମ୍ ମାନଙ୍କର ନାଁ?
ଆଲବମ୍ ମାନଙ୍କର ନାଁ ହଉଛି ଗୋଟେ କୋହଲି କୋହଲି, ଗୋଟେ 10:30 ବଜେ, ବରଗଡ଼ିଆ ମିଥୁନ, ଆରୁ ତୁଇ ଖାଇଲେ ମୁଇଁ ନାଲେ, ରିକ୍ସାବାଲା, ଚାଉଳ ବରା।
କାଣା କାଣା, ଆଉ ଗୋଟେ କାଣା କହିଲେ ସାର୍? ତୁଇ ଖାଇଲେ?
ତୁଇ ଖାଲେ ମୁଇଁ ନାଲେ।
ତୁଇ ଖାଲେ ମୁଇଁ ନାଲେ।
ହଁ।
ଆଚ୍ଛା, ହଁ।
ହଁ, ଏ ସଙ୍ଗଟେ ବହୁତ ବଢ଼ିଆ ଲାଗ୍ସି, ରୁକୁ ସୁନା ଦାଦା ଘରେ।
ଟିକେ ଟିକେ ଦୁଇ ଲାଇନ୍ ଟିକେ ଶୁନଉନ୍ ତ, ତୁଇ ଖାଲେ ମୁଇଁ ନାଲେର।
ବହୁତ ବଢ଼ିଆ ଲାଗ୍ସି। ହଁ, ଶୁନାମା। ତୁଇ ଖାଲେ ମୁଇଁ ନାଲେ, ମୁଇଁ ଖାଲେ ଖାଲେ ତୁଇ ନାଲେ, ତୁଇ ନାଲେ ମୁଇଁ ଖାଲେ, ତୁଇ ଖାଲେ ଖାଲେ ମୁଇଁ ନାଲେ। ଆରେ ପ୍ରେମ ବିରତି ଚାଲୁଥିବା ସଞ୍ଜ ସକାଲେ, ପ୍ରେମ ବିରତି ଚାଲୁଥିବା ସଞ୍ଜ ସକାଲେ, ଆରେ ସଞ୍ଜ ସକାଲେ, ହାୟ ରେ ସଞ୍ଜ ସକାଲେ, ମୁଇଁ ଖାଲେ ତୁଇ ନାଲେ, ମୁଇଁ ନାଲେ ନାଲେ ତୁଇ ଖାଲେ। ଧନ୍ୟବାଦ। ଆର୍ ଗାନାଟା ବହୁତ ବଢ଼ିଆ ଲାଗ୍ସି ବି। ଆର୍ ଆପଣ
ନାଇଁ, ବହୁତ ଦେଖୁନ୍। ଯେତେଟା ବି ଆପଣଙ୍କ ଗାନା ଅଛି, ସବୁଥିରୁ ମତେ ତ ବହୁତ ଭଲ ଲାଗ୍ସି କୁହୁଲି କୁହୁଲି ଜଲୁଛି ନିଆଁ। ବାକି ସବୁ ଗାନାଟା ବି ବହୁତ ବହୁତ ବଢ଼ିଆ, ବହୁତ ସୁପର ହିଟ୍ ସଙ୍ଗ ମାନେ ସବୁ ବହୁତ ଭଲ ଲାଗ୍ସି ସବୁ ଗାନାଟା। ଆଗକେ ଆପଣଙ୍କର ଲକ୍ଷ୍ୟ କାଣା ଅଛି? ଫ୍ୟୁଚର ଲାଗି କାଣା ପ୍ଲାନିଂ କରିଛନ୍?
ଫ୍ୟୁଚର ଲାଗି ବେଲେ ଯେହେତୁ ମୁଇଁ ହାନି ଆଲବମ୍ ଲାଇନ୍କେ ଢୁକଲିନ ବେଲେ ଆମର ୟୁଟ୍ୟୁବ୍ ରେ ହିଁ ମୁଇଁ କଳାକାର ଲାଇନ୍ ହିଁ ବିତାମି ଭାବି ସାରିଲିନ।
ଯଦି ମିଥୁନ ଆଜ୍ଞାଙ୍କୁ ଗୋଟେ ଓଡ଼ିଆ ଫିଲ୍ମର ଅଫର୍ ଦିଆଯାଏ, କେନ୍ ହିରୋଇନ୍ ସାଙ୍ଗେ କାମ କରବାର୍ ଲାଗି ଚାହିଁବେ?
ଅବଭିୟସଲି ଆମର ବର୍ଷା ମା, ଆମର ବର୍ଷା।
ବର୍ଷା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ସାଙ୍ଗେ?
ହଁ, ମତେ ବହୁତ ଛୁଆ ବେଲୁ ଆମେ କାଁ ଆମର ପାଖେ ଯେତେବେଳେ ଟିଭି ନାଇଁ ଥାଇ, ଆମେ ହେମକର ହେବୁରୁ ଆମେ ଦେଖି ଆଉଛୁ ହେମକର ଫିଲ୍ମଟା।
ବର୍ଷା ମ୍ୟାଡ଼ାମଙ୍କର ସବୁ ଫିଲ୍ମ ଭଲ ଲାଗ୍ସି?
ହଁ, ବହୁତ ସବୁ ଫିଲ୍ମ ତାକୁ ଭଲ ଲାଗ୍ସି ଅନୁଭବ ସାର୍ ଆର୍ ବର୍ଷା ମ୍ୟାମ୍ର।
ଅନୁଭବ ଆଜ୍ଞାଙ୍କର ବର୍ଷା ମ୍ୟାଡ଼ାମର କେନ୍ ଫିଲ୍ମଟା ବେଶୀ ଭଲ ଲାଗ୍ସି କୁହନ୍ତୁ?
ଗପ ହେଲେ ବି ସତ।
ଆଉ ସମଥିଙ୍ଗ ସମଥିଙ୍ଗ ଭଲ ନାଇଁ ଲାଗେ?
ହଁ, ସମଥିଙ୍ଗ ସମଥିଙ୍ଗ ଭଲ ଲାଗ୍ସି, କାରଣ ଯେତେ ଫିଲ୍ମ ଅଛେ ପୁରାପୁରି ବହୁତ ଖୁସି ଲାଗ୍ସି। ତାଙ୍କର ଯୋଡ଼ି ହିଁ ତାଙ୍କର ହିଟ୍ ହେ ଆମର ଓଡ଼ିଶାର ବୋଲେ।
ସୁପର ହିଟ୍ ଯୋଡ଼ି। ବେଲେ ଆଗକେ ଗୋଟେ ହିରୋ ହେବାର୍କେ ଚାହୁଁଛନ୍ ନାଇଁ, ମାନେ ଇ ଲାଇନ୍ରେ ଆଗକେ ବଢ଼ବେ?
ହଁ, ଇ ଲାଇନ୍ରେ ଆଗକେ ବଢ଼ବାର୍ ଚାହୁଁଛେ ମୁଇଁ।
ବହୁତ ବହୁତ ଧନ୍ୟବାଦ।
ସରକାର କିଛି ଆଉ କିଛି କିଛି ଯଦି ସରକାର ଯଦି ମିଲତା ସୁବିଧା ବେଲେ ବି ବଢ଼ିଆ ଲାଗତା।
ଗଣମାଧ୍ୟମ ଜରିଆରେ ସରକାରଙ୍କୁ କ'ଣ ମାନେ କାଣା କହିବାର୍ ଲାଗି ଚାହିଁବେ ଆପଣଙ୍କର ଲାଗି, ମାନେ ଫ୍ୟୁଚର୍ ଲାଗି?
ହଁ, ମୁଇଁ ଫ୍ୟୁଚର୍ ଲାଗି କହିବାର୍ ଚାହିଁମି କି କିଛି କିଛି ହେଲ୍ପ କରତେ ବେଲେ ମୁଇଁ ଆର୍ କଲା ବୋଲେ ଯେତେ ବି ଆମର ଅଡ଼ିଏନ୍ସ ଅଛନ୍ କି ଆମର ଯେତେ ଦର୍ଶକ ବନ୍ଧୁମାନେ ଅଛନ୍, ତାହାକୁ ମୁଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଇପାରତି, ବଢ଼ିଆ ବଢ଼ିଆ କମେଡ଼ି ଡାନ୍ସ ଦେଇପାରତି, ଯେନ୍ତା ତାଙ୍କର ମନ ଆମର ମନୋରଞ୍ଜନ ହେଇପାରତା।
ଆପଣଙ୍କର ତ ପୁରା ଗେଟଅପ୍ ପୁରା ମିଥୁନ ସାର୍ଙ୍କର ଭଳିଆ ପୁରା ଗେଟଅପ୍ଟା ପୁରା, ଆଉ ଦେଖବାର୍କେ ବି ଲାଗସନ୍ ପୁରା ମିଥୁନ ସାର୍ଙ୍କର ଭଳିଆ।
ମିଥୁନ ଭଳିଆ, ହଁ।
ସେଥିଲାଗି ଆପଣଙ୍କର ନାଁ ଦିଆହେଲା ବରଗଡ଼ିଆ ମିଥୁନ।
ମିଥୁନ।
ବହୁତ ବହୁତ ଧନ୍ୟବାଦ ମିଥୁନ ଆଜ୍ଞା, ଆପଣଙ୍କୁ ବହୁତ ମୂଲ୍ୟବାନ ସମୟ ଆମକୁ ଦେଇଥିବାରୁ। ଆଗେ ଏନ୍ତା ଲୋକକୁ ଆପଣଙ୍କ ନାଚରେ ଏଣ୍ଟରଟେନମେଣ୍ଟ କରୁଥାଉନ୍। ଆମର ଓଡ଼ିଶା ସମାଚାର ନ୍ୟୁଜ୍ ପରିବାର ତରଫରୁ ଆପଣଙ୍କୁ ଉଜ୍ଜଳ ଭବିଷ୍ୟତ ଲାଗି ଶୁଭେଚ୍ଛା କାମନା କରୁଛୁ। ବହୁତ ବହୁତ ଧନ୍ୟବାଦ।
Thank you, thank you.